ତାପରେ ମାନେ ଏତିକି କହିଲୁ କ'ଣ ପାଇଁ? ମାଜା ପିଇବୁ ବୋଲି? ଓ, ତ ସାଙ୍ଗମାନେ, ସେ ମାଜା ପିଇବ ବୋଲି ଏତିକି କହିଲା। କହିଲା ମୋତେ ଟିକେ ମାଜା ଦେ। ତ ସକାଳୁ ସକାଳୁ ମାଛ ଆସିଯାଇଛି। ସକାଳୁ ତ ନୁହେଁ, ବର୍ତ୍ତମାନ 10ଟା ପାଖାପାଖି ହେଲାଣି। ମାଛ ଆଉ ରାତି ପାଇଁ ଚିକେନ୍ ଆସିଛି, ତାକୁ ମ୍ୟାରିନେସନ୍ କରିକି ରଖାହେଇଛି ପକୋଡ଼ା କରିବା ପାଇଁ। ଆଉ ଧନକୁ ବର୍ତ୍ତମାନ ଟିକେ ଦବା। କ'ଣ କ'ଣ ନା କ'ଣ ଏଇନା ପିଇବୁ? ବର୍ତ୍ତମାନ ସେ ଟିକେ ମାଜା ପିଇବ। ବର୍ତ୍ତମାନ ଧନ ତାକୁ ଟିକେ ମାଜା ଦେନି, ଆଉ ମୁଁ ବି ଟିକେ ଓଜାଡ଼ିକି ପିଇଦେବି। ମାନେ ପୁଅ ଟିକେ ପକୋଡ଼ା ଖାଇବ ବୋଲି ତା ନାଗି ଟିକେ ପକୋଡ଼ା ଛାଣି ଦେଇଛି, ତାର ଖାଇବ। ବର୍ତ୍ତମାନ ମାଛ ତରକାରୀଟା କରିବା। ପିଆଜ ପକାଇଦେଲେଣି। ତ ଆଜି ଖରାଟା ବି ବହୁତ ଜୋରରେ ହେଇଛି। ଦେଖନ୍ତୁ ଟିକେ ଖରାଟା। ତ ଆଜି ମାଛକୁ ଓଉ ପକେଇକି ରାନ୍ଧିବା। ଓଉ, ଆଳୁ, ବିଲାତି ପକେଇକି ମାଛକୁ ରାନ୍ଧିବା। ଆଚ୍ଛା, ପିଆଜ ପଡ଼ିଗଲା ରେ। ଲୁଗା ପଡ଼ିଛି, ତାକୁ ଟିକେ ସଫା କରିକି ଶୁଖେଇବା। ଖରା ହେଇଛି ଜୋରେ। କ'ଣ କରୁଛି ଦେଖିବା। ଖଟ ଉପରେ ସାରା କ'ଣ ରଖିଛୁ ବେ? ଖଟ ଉପରେ ସାରା କ'ଣ ରଖିଛୁ ଏଇଟା?
ଏଇଟା ମୁଁ ଖେଳନା।
ତୁ ଗାଧେଇବୁନି କି?
ହଁ ଆଜ୍ଞା।
ଏଘରେ ବି ପିଇସି ଶୋଇଛି, ତା ଦେହ ଭଲ ନାହିଁ ବୋଲି। ମାଛ ତରକାରୀ ପାଣି ଦେଇଦେଲେଣି। ପୁରା ଡାବୁ ଡାବୁ ହେଇକି ଫୁଟୁଛି। ଓଉ ଆଳୁ, ସୋରିଷ ମସଲା ଦେଇକି ହେଇଛି ଝୋଳ। ତ ତରକାରୀରେ ମାଛ ପକେଇଦେବା। ପକେଇଦେଲେଣି। ଏବେ ଟିକେ ଫୁଟିଲେ ବନ୍ଦ କରିବା। ଆଉ ପଦା ସରିଲାଣି। ବର୍ତ୍ତମାନ ଠାକୁରଙ୍କର ଆସିକି ସେ ଜୁହାର ହେବ ପ୍ରଣାମୀ ଦେଇକି। ତାପରେ ଆସିକି ସମସ୍ତଙ୍କୁ ନମ କରିବ, ହେଲା? ବୁଝିଲ? ହଁ, ଆଇକି ନମ କରିବ, ହେଲା? ତ ବିଶ୍ୱାଳ ବର୍ତ୍ତମାନ ଆସିକି ଗାଧେଇ ପାଧେଇ ଖାଉଛନ୍ତି। କ'ଣ କ'ଣ ଖାଉଛ?
ବାଇଗଣ, ଶୁଖୁଆ, ଟମାଟୋ ଦଳା ହେଇଛି। ଓଉ ପକେଇକିନା ଦେଶୀ ମାଛ ହେଇଛି। ମାଛ ଛେଚା ହେଇଛି, ତା ସାଙ୍ଗେ ରସୁଣ ପଡ଼ିକିନା, କଞ୍ଚା ଲଙ୍କା, ଲୁଣ, ବଡ଼ି ପକେଇକିନା ବଢ଼ିଆ।
ବଡ଼ି। ଟେଷ୍ଟ କୋଉ ଭଳିଆ ହେଇଛି?
ବଢ଼ିଆ ହେଇଛି।
ଆଉ ଆମେମାନେ ସବୁ ଖାଇସାରିଲୁଣି, ଏକା ବିଶ୍ୱାଳ ଖାଇନଥିଲେ, ବର୍ତ୍ତମାନ ସେ ଖାଉଛନ୍ତି। ତ ସାଙ୍ଗମାନେ, ଆମେ ବାହାରି ବୁହାରିକି ଧନର ମୋର ରେଡ଼ି। କୁଆଡ଼େ ଯିବା? ଆମ ଗାଁରେ ଯେଉଁ ଗଣେଶ ପୂଜା ନା ଯେଉଁ ଗଣେଶ ଠାକୁର କାଲି ଭସାଣି ଗଲା, ତାର ମେଲୋଡ଼ି ଆଜି କରୁଛନ୍ତି ପିଲାମାନେ। ତ ବାହାରିକି ଆମେ ରେଡ଼ି, ବର୍ତ୍ତମାନ ଯିବୁ ପୁଅର। ହାଇ କରିଦେ।
କେନ୍ଦୁଝର ମାଟିର ଏ ମୋଚିନ୍ଦା ଗାଁ, ଏଠିକାର ଝିଅ ସବୁ ଖାଣ୍ଟି ଗୁଆ ଘିଅ କି ନୁହେଁ?
ସେଇଟା ଆମେ ଗାଇଲା ବେଳେ ଜାଣିବା, ହଁ ନା ନାଇଁ ଝିଅମାନେ?
ଅଫ କୋର୍ସ, ଗୋଟେ ତାଳି ଆସିବା ଦରକାର ଏଥିପାଇଁ ସମସ୍ତଙ୍କ ତରଫରୁ, ଗାର୍ଲସ ମାନଙ୍କ ତରଫରୁ। क्या बात है!
ଗୋଟେ ଜୋରଦାର ହୋ ଆସିବା। क्या बात है, ଲଭଲି!
क्या बात है!
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋଚିନ୍ଦା ଫ୍ରେଣ୍ଡସ୍ କ୍ଲବର ଇଚ୍ ଆଣ୍ଡ ଏଭ୍ରି ମେମ୍ବରକୁ ମୋ ତରଫରୁ ନମସ୍କାର। ସମସ୍ତେ ଆଜି ଇଭିନିଂ ପାଇଁ ଏକ୍ସାଇଟେଡ୍ ଅଛନ୍ତି ନା ନାଇଁ? 3, 2, 1, hip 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 hip! ବିଲକୁଲ। ତ ଆଜିକା ଶୋ ଆରମ୍ଭ କରିବା। ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋତେ ଏଇ ସମ୍ମାନିତ କଲେ, ପ୍ରେସିଡେଣ୍ଟ ବଳିଆ ଭାଇଙ୍କ ପାଇଁ ଗୋଟେ ଜୋର।